ନ ଜାଣି ନ ବୁଝି କାହିଁକି ଏମିତି ଜିଦ୍ କରୁଛ? ମୁଁ କେବଳ ତମକୁ ହିଁ ଭଲ ପାଉଛି, ଆଉ ଯଦି ବାହା ହେବି କେବଳ ତମକୁ, ନହେଲେ ନାହିଁ।
ସେମିତି କୁହନ୍ତୁନି। ରିୟା ବି ତ ଆପଣଙ୍କୁ ଭଲ ପାଉଥିଲା। ତା ଭଲ ପାଇବା ବିରୁଦ୍ଧରେ ମୁଁ କେମିତି ଠିଆ ହେବି? ସେ ଅଧିକାର ମୋର ନାହିଁ।
ଦିଦି, ତୁ ବିଶ୍ୱାସ କର।
ତୋ କଥାରେ ମୋର ଆଉ ବିଶ୍ୱାସ ବଦଳିବନି ରିୟା। ପ୍ଲିଜ, ଆପଣ ମୋତେ ଭୁଲି ଯାଆନ୍ତୁ।
ଲୋକ ଭଲ ପାଇବା ପାଇଁ ବହୁତ କିଛି ଭୁଲି ଯାଉଛନ୍ତି, ହେଲେ ତମେ ମୋତେ ମୋ ଭଲ ପାଇବା ଭୁଲିଯିବା ପାଇଁ କହୁଛ? ସରି, ସେମିତି ହେଇପାରିବନି। ଆଉ ମୁଁ ଯଦି ରିୟାଙ୍କୁ ବାହା ହେବି, ତାହେଲେ ଆମେ କେହି ବି ସୁଖରେ ରହିପାରିବୁନି।
ମୁଁ କହୁଛି ଆପଣ ସୁଖୀ ହେବେ, ସିଏ ବି।
ତୁ କୋଉ ସୁଖ କଥା କହୁଛୁ? ଯିଏ ମତେ କେବେ ବି ଭଲ ପାଇନାହାନ୍ତି, ତାଙ୍କୁ ବାହା ହେଇ ମୁଁ ସୁଖୀ ହେବି?
ଠିକ୍ ଅଛି, ତମେ ଯଦି ତମ ନିଷ୍ପତ୍ତିରୁ ଓହରିବନି, ତାହେଲେ ମୁଁ ବି ମୋ ନିଷ୍ପତ୍ତିରୁ ଟିକେ ବି ହଟିବିନି। ମୁଁ ଭଲ ଭାବରେ ଜାଣିଛି ଯେ ତମେ ମୋତେ ବହୁତ ଭଲ ପାଉଛ। ତମ ମନ ଗୋଟେ କଥା କହୁଛି ଆଉ ତମ ମୁହଁ ପୁରା ଓଲଟା କଥା କହୁଛି। ତମେ ଯେତେ ମନା କଲେ ବି ଏଇଟା ହିଁ ସତ।
ଦିଦି, ପ୍ଲିଜ ମନା କରନି, ମତେ ବିଶ୍ୱାସ କର। ତମ ଦି ଜଣଙ୍କ ବାହାଘର ହେଲେ ସବୁଠୁ ବେଶୀ ଖୁସି ମୁଁ ହେବି।
ନିଜ ଭଲ ପାଇବାରେ ବଳି ଚଢ଼ି ଦେଇ ତୁ ଖୁସି ହବୁ?
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।